ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 20 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ବାଣିଜ୍ୟ ପରିବହନ କ୍ଷେତ୍ରରେ ଆପଣ ବହୁତ ଆଜି ଉନ୍ନତିମୂଳକ ଭାବେ କାର୍ଯ୍ୟ କରିବେ। ତଥାପି ଆପଣ ଦ୍ୱିପହର ସମୟରେ କିଛି ବି ପ୍ରୋବ୍ଲେମ୍ ଆସିପାରେ, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିଦିଅନ୍ତୁ। ଆଜିର ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 7। ବୃଷ ରାଶି, ବାହାରକୁ ଗଲାବେଳେ ଆପଣ ଆଜି ଓମ୍ ନମ ଶିବାୟ ଜପ କରିକି ବାହାରକୁ ଯାଆନ୍ତୁ, ନଚେତ କୌଣସି ବି ଅଘଟଣ ଘଟିପାରେ। ଯେଉଁ ଜାଗାରେ ଆପଣ ପଇସା ଫସିକି ରହିଥିବ ଆଜି ମିଳିବାର ଦେଖାଯାଉଛି। ସନ୍ଧ୍ୟାବେଳେ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା କଲର। ମିଥୁନ ରାଶି, ନିଜ ହୃଦୟ ପ୍ରତି ଆଜି ଟିକେ ଯତ୍ନବାନ ରହିବେ। ଛାତିରେ ଆଜି ଆପଣଙ୍କ ଯନ୍ତ୍ରଣା ଅନୁଭବ କରିପାରନ୍ତି, ସେଥିପାଇଁ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। କୌଣସି ବନ୍ଧୁଙ୍କ ସହିତ ଦେଖାହେଲେ ତାଙ୍କୁ କିଛି ଆପଣ ଆଜି ଉପହାର ଦିଅନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ, ଆପଣଙ୍କ ମନ ମଧ୍ୟ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା କଲର, ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶି, ଯାନବାହନ ଚଳାଚଳ କଲାବେଳେ ଦୁର୍ଘଟଣାରୁ ବଞ୍ଚିତ ରହିବା ପାଇଁ ଆପଣ ଆଜି ଓମ୍ ନମ ଶିବାୟ ଜପ କରିପାରନ୍ତି, ନଚେତ ମା ଦୁର୍ଗାଙ୍କୁ ସ୍ମରଣ କରି ଗାଡ଼ି ଚଲାନ୍ତୁ, ଦୁର୍ଘଟଣାରୁ ବଞ୍ଚିତ ହେବେ। ଆଉ ଆଜି ଆପଣ 5 ନମ୍ବରକୁ ନିଜ ହାତରେ ଲେଖି ବ୍ଲୁ କଲର ପେନ୍ରେ ଯାତ୍ରା ଆରମ୍ଭ କରନ୍ତୁ। ସିଂହ ରାଶି, ବନ୍ଧନରୁ ମୁକ୍ତ ହେବେ ଆଜି। କୌଣସି ଜାଗା ଯଦି ଫସି ଯାଇଛନ୍ତି କିମ୍ବା ଟଙ୍କା ପଇସା ଫସିଛି, ସେଥିରୁ ଆପଣଙ୍କର ମିଳିଯିବାର ମଧ୍ୟ ସମ୍ଭାବନା ଅଛି। କାହାକୁ ଆଜି ବିଶ୍ୱାସ କରିବେ ନାହିଁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ କାର୍ଯ୍ୟଭାର ଦିଆଯିବ, ସେଥିପ୍ରତି ଆପଣ ଟେନସନ୍ ହୋଇପାରନ୍ତି, କିନ୍ତୁ କାହାର ସହଯୋଗ ଯୋଗୁଁ ଆଜି ଆପଣ ବହୁତ ଆଗକୁ ବା ଅଧିକ କାର୍ଯ୍ୟ କରିପାରନ୍ତି। ସନ୍ଧ୍ୟାବେଳ ସମୟରେ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ, ହାତକୁ କିଛି ପଇସା ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶି, ଘାତବାର ଦେଖାଉଛି ଆଜି। ବୁଧଙ୍କର ଚଳନ ହେତୁ ଆପଣଙ୍କର କିଛି ଟଙ୍କା ପଇସା କିମ୍ବା କୌଣସି କାର୍ଯ୍ୟରେ ଉନ୍ନତି ମଧ୍ୟ ରହିଅଛି, ସେଥିପାଇଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଜାଳି ନିଜ କର୍ମ ଆରମ୍ଭ କରନ୍ତୁ। ଦୁବଘାସ ମଧ୍ୟ ଗଣେଶଙ୍କ ପାଖରେ ଦେଇ ନିଜ କର୍ମ ଆରମ୍ଭ କରନ୍ତୁ। ବୁଧଙ୍କର ଅଧିକ ପ୍ରଭାବ ରହିବ, ସତର୍କତା କରନ୍ତୁ ଯାନବାହନ ପ୍ରତି, ପାଣି ପ୍ରତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଗ୍ରେ କଲର୍। ବିଛା ରାଶି, ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରନ୍ତୁ। ନିଜର ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଆପଣ, ଆଜି ଯେତେ ଦାନ ଧର୍ମ କରିବେ ସେତିକି ଆପଣଙ୍କ ପାଇଁ ଭଲ ରହିବ। କେଉଁଠିକି ଆପଣ ଅନ୍ୟାୟରେ କିଛି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁନି, ଯଦ୍ୱାରା କି ଆପଣଙ୍କୁ ଅବନତି ହେବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା ହେଉଛି 2। ଧନୁରାଶି, ବିଦେଶରେ ଯଦି ଆପଣ କାର୍ଯ୍ୟ କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହିଁ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ଅଟେ। ଆଜି ଆପଣ ନିଜର ନୂତନ କାର୍ଯ୍ୟ ପାଇଁ ମନ ବଳେଇକିରି କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା କଲର୍। ମକର ରାଶି, ଆଜି ଆପଣମାନେ ବହୁତ ଖୁସି ରହିବେ। ମହିଳାମାନେ ବହୁତ ଖୁସି ଅନୁଭବ କରିବେ। ଘରକୁ କିଛି ନୂତନ ଦ୍ରବ୍ୟ ମଧ୍ୟ ଆପଣ କିଣିକିରି ଆଣିପାରନ୍ତି। ନୂତନ ଅତିଥି ଆପଣଙ୍କ ଘରକୁ ଆସିବାର ଦେଖାଯାଉଛି। ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଅତିଥିମାନଙ୍କୁ କିମ୍ବା ବାହାରେ କୌଣସି ଗରିବମାନଙ୍କୁ ଅଧିକ ଆଜି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଘର ପ୍ରତି ଆଜି କିଛି ଟିକେ ଟେନସନ୍ ରହିବେ। ଛୁଆମାନଙ୍କ କାର୍ଯ୍ୟ ସକାଶେ ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଭଗବାନଙ୍କ ପାଖରେ ସ୍ମରଣ କରନ୍ତୁ। ସନ୍ଧ୍ୟାବେଳେ ଅଧିକ ମେଡ଼ିଟେସନ୍ କରି ନିଜ ଛୁଆର ଆହୁରି ଅଧିକ ଉନ୍ନତି ପାଇଁ, ସେମାନଙ୍କ ଭଲ ପାଇଁ ଠାକୁରଙ୍କ ପାଖରେ ଗୁହାରି କରନ୍ତୁ, ନିଶ୍ଚିତ ଠାକୁର ଶୁଣିବେ। ଆଜି ଆପଣ ନୀଳ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ସନ୍ଧ୍ୟାବେଳେ କିଛି ମିଠା ଭୋଗ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, କୌଣସି କାର୍ଯ୍ୟ ଆପଣଙ୍କ ହାତରୁ ଆଜି ଚାଲିଗଲା ଭଳି ଦେଖାଯାଉଛି। ଆପଣ ଆଜି ବହୁତ ବିରକ୍ତପୂର୍ଣ୍ଣ ଅବସ୍ଥାରେ ରହିବେ। ସେଥିପାଇଁ ଆପଣ ଆଜି ଗୁରୁଜନମାନଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରନ୍ତୁ, ନଚେତ ଆଜି କାମ ବନ୍ଦ କରି ଘରେ ରହି ମେଡ଼ିଟେସନ୍ ହେରିକା କଲେ ଆହୁରି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।